ଆଜି ଦିଲ୍ଲୀରେ ପହଞ୍ଚିବେ ବିଜେଡି ନେତା ଏବଂ କର୍ମୀ। ଶନିବାର ରାତିରେ ବିଜେଡି କର୍ମୀମାନେ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ଯାଇଛନ୍ତି। ଏଥିରେ ଦଳର ସବୁ ବିଧାୟକ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଏବଂ ମହିଳା କର୍ମୀ ସାମିଲ ହୋଇଛନ୍ତି। ଆଜି ସମସ୍ତେ ଦିଲ୍ଲୀରେ ପହଞ୍ଚିବେ। ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତାକାଲି ଦିଲ୍ଲୀ ତାଲକତୋରା ଷ୍ଟାଡିୟମରେ ଧାରଣା ଦେବ ବିଜୁ କୃଷକ ଜନତା ଦଳ। ଏଥିରେ ଓଡ଼ିଶାର ବହୁ ଚାଷୀ ସାମିଲ ହେବେ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି ଦଳ। ସେହିଭଳି ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ସହଯୋଗ କରିବେ। ପ୍ରତିବାଦ ସଭା ପରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ କୃଷକ ମୋର୍ଚ୍ଚାର ଯେଉଁ ସଦସ୍ୟ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆନ୍ଦୋଳନର ରୂପ କେମିତି ରହିବ ବୋଲି କୁହାଯାଇପାରିବ ଏବଂ ସବୁଠୁ ବଡ଼ କଥା ଏହି ଆନ୍ଦୋଳନର ପ୍ରଭାବ ଗୋଟିଏ ରହିବ କି ଆଗାମୀ ଦିନରେ? ଆଶୁତୋଷ, ସ୍ଥିତି କ'ଣ ଏବେ?
ଦେଖନ୍ତୁ ପ୍ରବୀଣ, ମୁଁ ଯଦି କାଲି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଯେଉଁ କୃଷକ ସମାବେଶ ହେବ ବିଜୁ କୃଷକ ଜନତା ଦଳ ତରଫରୁ, ଯାହାର କି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଏବଂ ଉପାଧ୍ୟକ୍ଷ ଯାହାର ମନ୍ତ୍ରୀ ପ୍ରସନ୍ନ ପ୍ରତାପ ଜେନା ଅଛନ୍ତି, ଏବଂ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଯେମିତି ଆପଣ କହିଲେ ଟ୍ରେନରେ ଗୋଟିଏ ଟ୍ରେନ୍ ରିଜର୍ଭ କରାଯାଇ ହଜାରରୁ ଉର୍ଦ୍ଧ୍ୱ କୃଷକ ନେତା ଏବଂ ଚାଷୀ ସେମାନେ ଆସୁଛନ୍ତି। ସେମାନେ ସମସ୍ତେ ଠିକ୍ ଦିନ ଗୋଟାକ ବେଳେ ପହଞ୍ଚିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଦିଲ୍ଲୀରେ ଅଧିକାଂଶ ଏମଏଲଏ ଏବଂ ମନ୍ତ୍ରୀମାନେ ନିଶ୍ଚିତ ଭାବରେ ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା 6 ଜଣ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଯେଉଁ ଏମଏଲଏ ଅଛନ୍ତି ସେମାନେ ଟ୍ରେନ୍ରେ ଆସୁଛନ୍ତି ଚାଷୀମାନଙ୍କ ସହିତ, ଦଳୀୟ କର୍ମୀମାନଙ୍କ ସହିତ। ଏବଂ 12ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଆସିବାର, ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। କାଲି ଠିକ୍ 11ଟାରୁ 10ଟାରୁ ଆରମ୍ଭ ହେବ ଏ ଫଙ୍କସନ୍ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ। ଏବଂ ଯେମିତି ପ୍ରବୀଣ ଆପଣ କହିଲେ, ଯେଉଁ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି ଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ, ସେମାନଙ୍କ ପାଖକୁ ଯାଇ ଏ ମନ୍ତ୍ରୀମାନେ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଅରୁଣ ସାହୁଠୁ ଆରମ୍ଭ କରି ସୂର୍ଯ୍ୟ ପାତ୍ର ପର୍ଯ୍ୟନ୍ତ ଦିଲ୍ଲୀର ଅଲଗା ଅଲଗା ଜାଗା, ଦିଲ୍ଲୀ, ଗାଜିଆବାଦ, ନୋଇଡା ଏବଂ ଗୁରୁଗ୍ରାମରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଓଡ଼ିଆର ଚାଷୀ ପ୍ରତି, ଓଡ଼ିଶା ପ୍ରତି ଯାହାମାନଙ୍କର ଅଛି ଦଳ ମତ ନିର୍ବିଶେଷରେ ଯେଉଁମାନେ ଚାହୁଁଛନ୍ତି କୃଷକମାନଙ୍କର ଉନ୍ନତି ହେଉ, ଏବଂ ସେମାନେ ସମସ୍ତଙ୍କ ପାଖକୁ ପହଞ୍ଚୁଛନ୍ତି ଦଳୀୟ ନେତାମାନେ, ମନ୍ତ୍ରୀମାନେ। ସୂର୍ଯ୍ୟ ପାତ୍ର ଏବଂ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ସେମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି। ସେମାନେ ଯାଇ ପଥପ୍ରାନ୍ତ ସଭା କରୁଛନ୍ତି। ଆଜି ମଧ୍ୟ ସେଇ କଣ୍ଟିନ୍ୟୁ ରହିବ ଏବଂ ଗୋଟାକ ବେଳେ ଯେତେବେଳେ ପହଞ୍ଚିବେ 40ରୁ ଉର୍ଦ୍ଧ୍ୱ ଏମଏଲଏ ସେଇ ଟ୍ରେନ୍ରେ ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ, ଚାଷୀ ଏବଂ କୃଷକ ନେତା ସେମାନେ ପହଞ୍ଚିବେ। ସେମାନଙ୍କ ପାଇଁ ଅଲଗା ଅଲଗା ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଥଣ୍ଡା ତ ଆପଣ ଜାଣିଥିବେ ପ୍ରବୀଣ, ବର୍ତ୍ତମାନ 3 ଡିଗ୍ରୀରୁ କମ୍ ଟେମ୍ପରେଚରରେ ସେମାନେ ସମସ୍ତ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସୁଛନ୍ତି। ଧାନର ସର୍ବନିମ୍ନ ଯେଉଁ ଏମଏସପି
ଆଶୁତୋଷ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏହି ଆନ୍ଦୋଳନର ରୂପରେଖ ଆଗାମୀ ଦିନରେ କେମିତି ରହୁଛି ଏବଂ ଏହାର ଏକ ଗୋଟେ ବଡ଼ ପ୍ରଭାବ ଆଗାମୀ ଦିନରେ ପଡ଼ିବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।